ରାବଣ ପୋଡି ଆମର କାଲି ହେଉଛି ବିଜୟା ଦଶମୀରେ ସବୁ ବର୍ଷ ଭଳି। ଆଉ କାଲି ଆତସବାଜି ବି ହବ। ଆମର 60 ଫୁଟର ରାବଣ ହେଇଛି। ଆଉ କାଲି ମହାଅଷ୍ଟମୀ ତ ଭିଡ଼ ଥିଲା କାଲି। ଆମର ଯୋଉ ଭକ୍ତଗଣ ହେଲେ ଆସିଥିଲେ ଯୋଉ ଲୁଗା ପୂଜା କରିବା ପାଇଁ। ଆଜି ମହାନବମୀରେ ଆମର ଦହି ପଖାଳ ହଉଛି, ଭୋଗ ପ୍ରସାଦ ଦିଆହଉଛି। ରାତି ବେଳା ଆମର ଭକ୍ତମାନେ ବି ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଯାକ ଜକମ କରାହେଇଛି। ଲାଇଟ୍ କାମଟା ବେଶୀ ଭଲ କରାହେଇଛି। ଆମର ଯୋଉ ଇଏ ରହିଛି ଗେଟ୍, ତାର ଫିନିସିଂ କରାହେଇଛି ବହୁତ, ତାର ଟିକେ ଉଚ୍ଚା କରାହେଇଛି, ବହୁତ ଉଚ୍ଚା ରହିଛି ଟିକେ। ଆମ ଭୁବନେଶ୍ୱର ଉପକଣ୍ଠରେ ହେଲେ ବି ଏଇଟା ଆମ ଭାଇଚାରା ଗାଁ, ଭଲ ପାଇବା ରହିଛି, ବଡ଼ ସାନ ବିଚାର ଏଠି ରହିଛି। ଆଉ ସମସ୍ତେ ସମସ୍ତଙ୍କୁ ସମ୍ମାନ କରନ୍ତି। ପୂଜାର୍ଚ୍ଚନା ଯେମିତି ଚାଲିବା କଥା, ବିଧି ବିଧାନ ସବୁ ଚାଲେ।
ମୋ ନାଁ ଲିଟୁ ପାତ୍ର, ନହରକଣ୍ଟା। ରାବଣ ପୋଡି ଆମର କାଲି ହେଉଛି ବିଜୟା ଦଶମୀରେ ସବୁ ବର୍ଷ ଭଳି। ଆଉ କାଲି ଆତସବାଜି ବି ହବ। ଆମର 60 ଫୁଟର ରାବଣ ହେଇଛି। ଆଉ ବାଣ ଯେମିତି ଆଜ ୟୁଜୁଆଲ ହୁଏ ସବୁ ବର୍ଷ ଭଳି, ଏ ବର୍ଷ ବଢି ଅଧିକା ବାଣ ଆସିଛି। ତିନିଟା ବାଣୁ ଆମକୁ ବାଣ ଦଉଛନ୍ତି। ଆଉ ଭଲ ମାଙ୍କ କୃପା, ଭଲ ହୁଏ, ଭଲ ହବ ବି। ଆଜି ମହାନବମୀ ବୋଲେ ମାଙ୍କ ପୂଜା ଚାଲିଛି ବର୍ତ୍ତମାନ, ଆପଣ ଶୁଣୁଥିବେ, ମତେ ଶୁଣୁଥିବେ। ଆଉ କାଲି ମହାଅଷ୍ଟମୀ ତ ଭିଡ଼ ଥିଲା କାଲି। ଆମର ଯୋଉ ଭକ୍ତଗଣ ହେଲେ ଆସିଥିଲେ ଯୋଉ ଲୁଗା ପୂଜା କରିବା ପାଇଁ। ଆଜି ମହାନବମୀରେ ଆମର ଦହି ପଖାଳ ହଉଛି, ଭୋଗ ପ୍ରସାଦ ଦିଆହଉଛି। ରାତି ବେଳା ଆମର ଭକ୍ତମାନେ ବି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଭିଡ଼ ବି ଆମର ପ୍ରାୟ 150 ଭଲେଣ୍ଟିୟର ଅଛନ୍ତି। ଆମ ଏଇ ଗାଁର ସାନ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ମିଶିକି ଆମେ ଭଲେଣ୍ଟିୟର ଅଛନ୍ତି। ଆଉ ବାହାରେ ବି ପିଲା ଅଛନ୍ତି, ସବୁ ସହଯୋଗ କରୁଛନ୍ତି। ପୋଲିସ ଭାଇମାନେ, ଆମର ମତ୍ସ୍ୟ ଯୋଉ ପାଳ ଥାନା ଯୋଉ ପୋଲିସ ଭାଇମାନେ ସହଯୋଗ କରୁଛନ୍ତି। ପାର୍କିଂ ବ୍ୟବସ୍ଥା ଆମର ଆରପଟେ ସେ କଲେଜ ପଡ଼ିଆ ହେଇଛି, ଆର ପଛପଟ ଗଲା ସେପଟ ପଡ଼ିଆ ହେଇଛି। ଏସବୁ ଜିନିଷ ଅଛି।
ସୁଭାଷ ଚନ୍ଦ୍ର ହରିଚନ୍ଦନ, ଡାକନା ଟିପୁ ଡାକନ୍ତି। ଆମ କର୍ମକର୍ତ୍ତା ଅଛୁ ଆମେ ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟିର। ଆମର ବିଶ୍ୱାସ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଯାକ ଜକମ କରାହେଇଛି। ଲାଇଟ୍ କାମଟା ବେଶୀ ଭଲ କରାହେଇଛି। ଆମର ଯୋଉ ଇଏ ରହିଛି ଗେଟ୍, ତାର ଫିନିସିଂ କରାହେଇଛି ବହୁତ, ତାର ଟିକେ ଉଚ୍ଚା କରାହେଇଛି, ବହୁତ ଉଚ୍ଚା ରହିଛି ଟିକେ ମଣ୍ଡପଟା। ପୂଜା ସମୟ ତ କଣ୍ଟିନ୍ୟୁ ଷଷ୍ଠୀ, ସପ୍ତମୀ, କାଲି ମହାଅଷ୍ଟମୀ ଗଲା। ମହାଅଷ୍ଟମୀରେ ବହୁତ ଲୋକ ହେଇଥିଲେ, ମାନେ ଯାହାକି ଯୋଉ ତାଙ୍କ ବ୍ରତ ପୂଜା କରିବା, ଥାଳି ପୂଜା କରିବା, ପ୍ରବଳ ଲୋକ ହେଇଥିଲେ। ଯାହା ଆମ କୋଅପରେଟ୍ ରହିଛି। ଆମର ଏଇଟା ଭାଇଚାରାର ଗାଁ ଗଡ଼ ନହରକଣ୍ଟା। ଭୁବନେଶ୍ୱର ଉପକଣ୍ଠରେ ହେଲେ ବି ଏଇଟା ଆମ ଭାଇଚାରା ଗାଁ, ଭଲ ପାଇବା ରହିଛି, ବଡ଼ ସାନ ବିଚାର ଏଠି ରହିଛି। ଆଉ ସମସ୍ତେ ସମସ୍ତଙ୍କୁ ସମ୍ମାନ କରନ୍ତି। ପୂଜାର୍ଚ୍ଚନା ଯେମିତି ଚାଲିବା କଥା, ବିଧି ବିଧାନ ସବୁ ଚାଲେ।